ବରଗଡ଼ ପୋଲିସ୍‌ର ମୋବାଇଲ ମେଳା, ମାଲିକଙ୍କୁ ଫେରାଇଲେ ୧୦୬ ହଜିଥିବା ଫୋନ୍। ଆପଣଙ୍କ ମୋବାଇଲ ଫୋନ୍ ହଜିଯାଇଛି କିମ୍ବା ଚୋରି ହୋଇଯାଇଛି କି? ତେବେ ଆପଣଙ୍କ ପାଇଁ ଖୁସିର ଖବର। ବରଗଡ଼ ପୋଲିସ୍ ପକ୍ଷରୁ ହଜିଥିବା, ଚୋରି ହୋଇଥିବା ମୋବାଇଲ ଫୋନ୍‌ଗୁଡ଼ିକୁ ଖୋଜି ମାଲିକଙ୍କୁ ଫେରାଇବା ପାଇଁ ଜିଲ୍ଲା ପୋଲିସ୍ କାର୍ଯ୍ୟାଳୟରେ ମୋବାଇଲ ମେଳା ଆୟୋଜନ କରାଯାଇଛି। ଏହି ଅବସରରେ ମୋଟ ୧୦୬ଟି ମୋବାଇଲ ଫୋନ୍ ସେମାନଙ୍କ ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ଗତ କିଛି ମାସ ମଧ୍ୟରେ ଜିଲ୍ଲାର ବିଭିନ୍ନ ଥାନାରେ ଅନେକ ଲୋକ ନିଜ ମୋବାଇଲ ହଜିଥିବା କିମ୍ବା ଚୋରି ହୋଇଥିବା ନେଇ ଅଭିଯୋଗ କରିଥିଲେ। ଏହାପରେ ବରଗଡ଼ ପୋଲିସ୍ ଟ୍ରାକିଂ ଓ ତଦନ୍ତ ଆରମ୍ଭ କରି ହରାଇଥିବା ଫୋନ୍‌ଗୁଡ଼ିକୁ ରିକଭରି କରିବାରେ ସଫଳ ହୋଇଥିଲା। ପରେ ଯେଉଁମାନେ ଥାନାରେ ଅଭିଯୋଗ କରିଥିଲେ, ସେମାନଙ୍କୁ ଜିଲ୍ଲା ପୋଲିସ୍ କାର୍ଯ୍ୟାଳୟକୁ ଡାକି ଆଜି ସେମାନଙ୍କ ହାତରେ ମୋବାଇଲ ଫୋନ୍ ହସ୍ତାନ୍ତର କରାଯାଇଥିଲା। ଦୀର୍ଘଦିନ ପରେ ନିଜେ ହରାଇଥିବା ଫୋନ୍ ଫେରିପାଇ ଲୋକମାନେ ଖୁସି ବ୍ୟକ୍ତ କରିଥିବା ସହ ବରଗଡ଼ ପୋଲିସର ଏହି ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଅନେକ ଲୋକ ମୋବାଇଲ ହଜିଯିବା ପରେ ଆଉ ଫେରି ପାଇବାର ଆଶା ଛାଡ଼ି ଦେଇଥିଲେ। କିନ୍ତୁ ପୋଲିସର ସଚେତନତା, ଟ୍ରାକିଂ ବ୍ୟବସ୍ଥା ଓ ଲଗାତାର ତଦନ୍ତ ଫଳରେ ସେହି ମୋବାଇଲ ଫୋନ୍‌ଗୁଡ଼ିକ ମାଲିକଙ୍କ ହାତକୁ ଫେରି ଆସିଛି। ଏହି ଅବସରରେ ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନା ସାଧାରଣ ଲୋକଙ୍କୁ ଅନୁରୋଧ କରି କହିଛନ୍ତି, ଯଦି କାହାର ମୋବାଇଲ ହଜିଯାଏ କିମ୍ବା ଚୋରି ହୋଇଯାଏ, ତେବେ ତୁରନ୍ତ ନିକଟସ୍ଥ ଥାନାରେ ଲିଖିତ ଅଭିଯୋଗ କରିବା ସହିତ CEIR ପୋର୍ଟାଲରେ ମୋବାଇଲର ସବିଶେଷ ତଥ୍ୟ ଅପଲୋଡ କରିବା ଆବଶ୍ୟକ। ଏହାଦ୍ୱାରା ମୋବାଇଲ ଟ୍ରାକିଂ ଓ ରିକଭରି କରିବା ସହଜ ହୋଇଥାଏ।
ଦେଖନ୍ତୁ, ଆମର ବରଗଡ଼ ପୋଲିସ୍ ତରଫରୁ ସବୁବେଳେ ଯେ ବି ମୋବାଇଲ, କାହାର ମୋବାଇଲ ଖୋଇଯାଇଥିବ କି କିଏ ଛିନତାଇରେ ଯାଇଥିବ ୟା କେଉଁଠି ଆଉ ଯେ ବି ଲଷ୍ଟ ହେଇଛି ମୋବାଇଲ, ସେ ଟାଇପ୍ର ବହୁତ ଗୁଡ଼ାଏ କେସ୍ ହେଇଛି। ତ ତାକୁ ଆମର ଗୋଟେ CEIR portal ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେ ପୋର୍ଟାଲର ଆମ ଥାନାର ଯେତେ ବି ରିପୋର୍ଟ ଆସିଲେ ଆମେ ସେ ପୋର୍ଟାଲରେ ତାର ଡିଟେଲ ଦେଇକି ତାକୁ ଟ୍ରାକିଂ କରୁଛୁ। ଯେ ଟାଇମ୍ରେ ସେ ଅନ୍ ହେଲା ମୋବାଇଲ, ତ ତାକୁ ଜବ୍ତ କରାହେଉଛି ଯାହା ପାଖରେ ଅଛି। ତ ଏ ଟାଇପ୍ରୁ ଆଜି 106 ମୋବାଇଲ ଟୋଟାଲ ଜବ୍ତ କରାହେଇଛି। ଆଉ ମୁଁ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହିଁଛି, CEIR ପୋର୍ଟାଲରେ ଆପଣ ନିଜେ ବି ତାକୁ ମୋବାଇଲକୁ ଟ୍ରାକିଂ କରିପାରିବେ। ଯଦି କାହାର ମୋବାଇଲ ଏମିତି ଲଷ୍ଟ ହେଇଛି, ତ ଆପଣ ନିଜେ ବି ଥାନାରେ ଯେ ଆପଣ ରିପୋର୍ଟ ଦେଉଛି ତାର ନମ୍ବର ରଖିବ, କିମ୍ବା ଆପଣ ଅନଲାଇନ୍ ବି କମ୍ପ୍ଲେନ୍ କରିବ, ତାର ନମ୍ବର ରଖିବ। ସେ ନମ୍ବର ସେଇଠି ଦେଇକି ଆପଣ ନିଜେ ବି ତାକୁ ଟ୍ରାକ୍ କରିପାରିବ। ଯେତେବେଳେ ଅନ୍ ହେବ ମୋବାଇଲ, ଆପଣ ବି ପୋଲିସକୁ ଖବର ଦେଇକି ତାକୁ ଟ୍ରାକ୍ କରାଇ ପାରିବ। ତ ସେ ଟାଇପ୍ର ଆମ ସବୁ ଥାନା ଯେତେ ବି ମୋବାଇଲ ଲଷ୍ଟର କମ୍ପ୍ଲେନ୍ ଆସୁଛି, ଛିନତାଇ ଚୋରିର କମ୍ପ୍ଲେନ୍ ଆସୁଛି, ସେ ମୋବାଇଲକୁ ଏମିତି ଟ୍ରାକ୍ କରୁଛି। ରେଗୁଲାରଲି ଆମେ ଡେଲି ବେସିସ୍ରେ ତାକୁ ମନିଟରିଂ କରୁଛି ସେ ସାଇଟ୍କୁ। ତ ଏ ଟାଇପ୍ର ଆମର 106 ମୋବାଇଲ ଏବେ ଗତ କିଛି ଦିନର ଏ ରିକଭରି ହେଇଛି। ଆଗରୁ ଆମ ଥାନା ଲେଭେଲରେ ଡିଷ୍ଟ୍ରିବ୍ୟୁଟ୍ କରିଥିଲେ। ମୁଁ ପ୍ରଥମ ଥର ଏ ଟାଇପ୍ର ସମସ୍ତଙ୍କୁ ଡାକିକି ବେଶୀ ମୋବାଇଲ ହେଇଗଲେ ତ ଆମେ ଏ ମେଲା ଆୟୋଜିତ କରିଛି। ତ ସମସ୍ତ ଲୋକ ଯାହାର ବହୁତ ଦାମୀ ମୋବାଇଲ ବି ଅଛି, କିଛି କିଛି ମୋବାଇଲ, ତ ସମସ୍ତେ ଖୁସି ହେବ ଆଉ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ।
ତ କେତେ ଜଣ କର୍ମଚାରୀ ଏଥିପାଇଁ ନିଯୁକ୍ତି କରାଯାଇଥିଲା? କୋଉ କିଭଳି ସୂତ୍ରରେ ସବୁ ଧରା ପଡ଼ିଲା?
ନାଇଁ, ଇଏ ଆମର ଟିମ୍ ୱାର୍କ ଅଛି। ଆମ ସବୁ ମୁଁ ଯେମିତି କହିଲେ କି ସବୁ ଥାନାରେ ସେ CEIR ପୋର୍ଟାଲକୁ ରେଗୁଲାର ବେସିସ୍ରେ ଆମେ ମନିଟରିଂ କରୁଛି। ଆଉ ଯେ ବି କମ୍ପ୍ଲେନ୍ ଆସୁଛି ତାକୁ ସାଙ୍ଗେ ସାଙ୍ଗେ ଆମେ ସେ ପୋର୍ଟାଲରେ ପକାଇକି ରିକଭରି ହେଇଛି ମୋବାଇଲ। ତ ସବୁ ଥାନାର ସବୁ ଟିମ୍ ମିଶିକି।
ଫରୱାର୍ଡ କରାଯାଇଛି, କେତେ ଲୋକ ପାଖାପାଖି ଫରୱାର୍ଡ ହେଇଥିବେ?
ନାଇଁ, ଯେତେ ବି ଚୋରି ମୋବାଇଲ ଅଛି ତାକୁ ସମସ୍ତଙ୍କୁ ଫରୱାର୍ଡ କରାହେଇଛି ସମସ୍ତଙ୍କୁ।
ଥାନାରେ କେତେ ଲୋକ ଗିରଫ ହେଇଛନ୍ତି?
ନାଇଁ, ଏ ଟାଇପ୍ର ତ ଡାଟା ନାହିଁ, ପର ଯେତେ ବି ଚୋରି ମୋବାଇଲ ଅଛି, କିଏ ଲଷ୍ଟ ବି, ବହୁତ ଗୁଡ଼ାଏ ଲଷ୍ଟ ମୋବାଇଲ ବି ଅଛି ୟାରୁ ବହୁତ ଗୁଡ଼ାଏ ମୋବାଇଲ ଅଛି ଯେ କି ବିକ୍ରି କରିଦେଇଥିବ କୋଉଠି କୋଉଠି ମାର୍କେଟରେ ପାଇକି, ତ ସେ ଟାଇପ୍ର ବି ଅଛି।
ତ ଏଇ ଯୋଉ ମୋବାଇଲ ଧରାଯାଇଥିଲା, ଆନ୍ତରାଜ୍ୟ ଥିଲା ନା ଷ୍ଟେଟ୍ ଆମର ଜିଲ୍ଲା?
ନାଇଁ, ଇଏ ଲୋକାଲ, ସବୁ ଲୋକାଲ ମୋବାଇଲ ଏଇଠି ଆମର ଡିଷ୍ଟ୍ରିକ୍ଟରୁ ପାଖାପାଖି।
ଥରେ ମୋବାଇଲ ଚୋରି ହେଲା,
ନାଇଁ, ସେ ଟାଇମ୍ରେ ତ ରିକଭରି ଅଲରେଡ଼ି ହେଇଯାଇଛି। ଇଏ ପାଖାପାଖି ଲାଷ୍ଟ 1.5-2 ମାସର ରିକଭରି ଅଛି। ଆଗରୁ
ଅଧିକ କୋଉ ଥାନାରୁ?
ସବୁଠୁ ଅଧିକ ଆମର ଅତାବିରା ଥାନାରୁ 20 ମୋବାଇଲ ଅଛି।
କୋଉ କୋଉ ଥାନାରୁ ଏଇଟା ହେଇଥିଲା?
ସବୁ ଥାନାରେ ଅଛି, 18ଟା ଥାନା, ସବୁ ଥାନାରେ ଅଛି। ସବୁଠୁ ବେଶୀ ଅତାବିରା ଟାଉନରେ 11 ଅଛି, ପଦମପୁର 12 ଅଛି, ବରପଲ୍ଲୀ 11, ଏ ଟାଇପ୍ର ସବୁ ଥାନାର ରିକଭରି। ଆମର ସାଇବର ଥାନା ବି ଖୋଲିଛି, ତାକୁ ବି 4 ମୋବାଇଲ ସେ ରିକଭର କରିକି ଦେଇଛି।
ଯୋଉ ଆପଣ ଯୋଉ ଅନଲାଇନ୍ କଥା କହୁଥିଲେ, ସେ ଅନଲାଇନ୍ର ଡିଟେଲ ଟିକେ ଆପଣ କୁହନ୍ତୁ।
ଆଉ CEIR portal ଅଛି ଗୋଟେ, ତ ତା ଉପରେ ଆପଣ ନିଜେ ବି ଯାଇକି ଆପଣ ମୋବାଇଲକୁ ଟ୍ରାକିଂ କରିପାରିବେ। ଠିକ୍ ଅଛି, ତ କାହାର ଯଦି ମୋବାଇଲ ହଜି ଯାଉଛି, କେଉଁଠି ଇଏ ହେଉଛି, ତ ଆପଣ ନିଜେ ବି କରିପାରିବେ।
ଯାହା ବି ହଉ, ପୋଲିସ କଣ
ଆଉ ମୁଁ ଯେମିତି ସାଇବର କ୍ରାଇମ୍ ବି ଏବେ ବହୁତ ବଢ଼ିଯାଇଛି, ତ ଆମର ଏଇଠି ଯେ ଗତ ଫରୱରୀରେ ଏ ମ୍ୟୁଲ୍ ଆକାଉଣ୍ଟର ଗୋଟେ ଅପରେସନ୍ ସାଇବର କବଚ ଆମେ ଚଲାଇଥିଲି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଓଡ଼ିଶା ପୋଲିସ ତରଫରୁ। ତ ସେ ହେଲା ପରେ ଏବେ ଟିକେ ବହୁତ ଗୁଡ଼ାଏ ସେ ଟାଇମ୍ରେ ଆମ ବହୁତ କେସେସ୍ ବି ହେଇଛି, ବହୁତ।
ବହୁତ ଲୋକଙ୍କୁ ଆରେଷ୍ଟ କରାହେଇଥିଲା। ତ ତାପରେ ଟିକେ କମି ଯାଇଛି ସାଇବର କ୍ରାଇମ୍ସରେ, ବଟ୍ ତାପରେ ବି ବହୁତ ଲୋକ ଅଛି ଏବେ ଯେ ତାଙ୍କ ହାର୍ଡ ଅର୍ନ ମନି ଖୋଇଦେଉଛି ସାଇବର କ୍ରାଇମ୍ସରେ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ନିଜେ ଆଲର୍ଟ ରହିବାର ଅଛି। ଯେମିତି ମ୍ୟାକ୍ସିମମ୍ ଲୋକ କ'ଣ KYC update ପାଇଁ, ବିଜଲି ବିଲ୍ ପାଇଁ, ଏବେ ଆମର ଯେ SIR ଚାଲିଛି ତାଙ୍କ ପାଇଁ, ଏ ଟାଇପ୍ର କହିକି ଲୋକ ଲିଙ୍କ ପଠାଉଛନ୍ତି ଆଉ ସେ ଲିଙ୍କକୁ ଖୋଲିବା ବେଳେ ତାଙ୍କ ମୋବାଇଲ ହ୍ୟାକ୍ ହେଇଯାଉଛି। ତ ସେ ଟାଇପ୍ର ଆଲର୍ଟ ରହିବାର ଅଛି। କେମିତି କ'ଣ ପାଇଁ କି ବ୍ୟାଙ୍କ କେବେ ବି KYC ପାଇଁ ବ୍ୟାଙ୍କ କିମ୍ବା ଆଉ ଗଭର୍ଣ୍ଣମେଣ୍ଟ ଅଫିସିଆଲ କେବେ ବି କିଛି OTP କିମ୍ବା ଆପଣ ପର୍ସନାଲ ଡିଟେଲ କେବେ ବି ମାଗିବ ନାହିଁ। ତ ଯେ ଟାଇମ୍ରେ ଏ ଟାଇପ୍ର କଲ୍ ଆସୁଛି, ଏ ଟାଇପ୍ର ଖବର ଆପଣଙ୍କୁ ମଙ୍ଗା ହେଉଛି, ତ ସେ ଟାଇମ୍ରେ ଆଲର୍ଟ ହେଇଯିବାର ଅଛି। ଆଉ ଯେ ପାଖାପାଖି ବ୍ୟାଙ୍କ ଅଛି, ଆପଣ ବ୍ୟାଙ୍କ ଅଛି, ତାକୁ କଣ୍ଟାକ୍ଟ କରିବାର ଅଛି। କାହାକୁ ବି ଆପଣ ନିଜର ଡିଟେଲ ଅନଲାଇନ୍ ମୋବାଇଲ କଲ୍ରେ ସେୟାର କରନ୍ତୁ ନାହିଁ।
ଏବେ କେଉଁ ଆଧାରରେ ଲୋକଙ୍କ ମୋବାଇଲ ଫେରାଇ ଦିଆଯିବ, କ'ଣ ଦେଖିକି ଆପଣମାନେ?
ନାଇଁ, ତାଙ୍କ ମୋବାଇଲରେ ତ ଯେ IMEI number ରହୁଛି, ଯେ କମ୍ପ୍ଲେନ୍ ଆମକୁ ଦେଉଛି ତାର IMEI number ରହୁଛି, ତାଙ୍କ ଓନର ସମସ୍ତଙ୍କ ଲେଖା ହେଇଛି, ତା ଉପରେ ନାମ ଡିଟେଲ ଲେଖା ହେଇଛି କେଉଁ ଥାନା।
ମାନେ ଆବଶ୍ୟକ ଡକୁମେଣ୍ଟ ଦେଖିକି ସେମାନେ
ହଁ, ଦେଖିକି ତା ଯେ କମ୍ପ୍ଲେନ୍ରେ ଯେ ଦେଇଥିଲେ ତାଙ୍କ ବିଲ୍ ବଗେରା ଦେଖିକି ସବୁ ଚେକ୍ କରିକି ଆମେ। Thank you.
ମୋର୍ ନାଁ ଦୁର୍ଗା ପ୍ରସାଦ ମହତମ, ଘର ବରପାଲି। ଆଉ ଆଜିକୁ ପ୍ରାୟ 20/4/2025ରେ ମୋର ମୋବାଇଲଟା ହଜି ଯାଇଥିଲା, ଯେନ୍ଟାକି ମୁଇଁ ବରଗଡ଼ ଥାନାରେ FIR ଦେଇଥିଲି। FIR ଦେଲା ପରେ ଯେନ୍ଟା ଆପଣଙ୍କର ଆଉ ଗୋଟେ ଅଛି ଭାରତ ସଞ୍ଚାର ଆପ୍ ଯେନ୍ଟା ଅଛି, ସେଥିରେ ବି ମୁଇଁ ଲଗ୍ଇନ୍ କରିକି ମୋର କମ୍ପ୍ଲେନ୍ଟା ଲଞ୍ଚ କରିଥିଲି। ଆଉ ଆଜି ଧନ୍ୟବାଦ ଦେମି SP ମହୋଦୟଙ୍କୁ, ବରଗଡ଼ ପୋଲିସ ପ୍ରଶାସନକୁ, ଯେନ୍ଟାକି ଆଜି ବର୍ଷେ ପରେ ମୋର ମୋବାଇଲଟା ମୋତେ ମିଲିଛେ। ଆଉ କାଲି ରାତି ମୋତେ ଫୋନ୍ କରିଥିଲେ, ଆପଣଙ୍କର ମୋବାଇଲ ମିସିଂଟା ଆପଣ ରିକଭର କରାହେଇଛି, ଆପଣ 10ଟାରେ ଆସିକି ନେଇଯାଉନ୍। ଆଉ ମୁଇଁ ବହୁତ ବହୁତ ଆଭାରୀ ହେମି SP ମହୋଦୟଙ୍କୁ, ମୋର ମୋବାଇଲଟା ମୋତେ ଆଜି ମାନେ ଯେନ୍ତା ଅବସ୍ଥାରେ ଥିଲା ସେ ଅବସ୍ଥାରେ ମୋତେ ଫେରେଇଛି। ମୋବାଇଲଟା ମୋର ଆକ୍ଚୁଆଲି କଣ୍ଟାପାଲିରେ ମୋର ହଜିଥିଲା 20/4/25ରେ, 2025ରେ। ଆଉ ସେଇଟା ଆଜି ବର୍ଷେ ପରେ ମୁଇଁ ଯେନ୍ଟାକି ଭୁଲି ଯାଇଥିଲି। କିନ୍ତୁ ଆପଣମାନେ ବି ଜାଣିଛନ୍ ଯେ ମୋବାଇଲଟା ଲୋକଙ୍କ ଲାଗି କେତେ ଜରୁରୀ ଏ ଆଉ କେତେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ମାନେ ଥିସି। ତ ମୁଇଁ ଗୋଟେ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରମି, ଆପଣ ନିଜର ମୋବାଇଲକେ ପାସୱାର୍ଡ଼ ପ୍ରୋଟେକ୍ଟ କରିକିରି MI ଆପଣଙ୍କର ଯେନ୍ଟା ଅଛେ ନିଜର ଡକୁମେଣ୍ଟଟାକେ ରଖିଥିବେ। କିଛି ଯଦି କେନ୍ ଜାଗାରେ ଆପଣ ଚୋରି ହଉଛେ, ତ ଆପଣ ଇଜିଲି ଆପଣଙ୍କର ପୋଲିସ ପ୍ରଶାସନରେ ଆପଣ ପାଇପାରିବେ।
आपका परिचय दीजिए।
सर, मेरा सर वार्ड नंबर 15 गोविंदपाली, वहाँ का वासी हूँ सर मैं, वार्ड नंबर 15 का। और मैं सबसे ज़्यादा मैं टाउन थाना को, हमारा ये साइबर स्टेशन को मेरा तरफ से बहुत बहुत धन्यवाद सर, बहुत बहुत धन्यवाद सर। और सबसे मेरा SP sir को और मेरा किसको सर और मेरा पांडे सर बोल के एक ठो है, उनको मेरा तरफ से बहुत बहुत धन्यवाद सर।
कब से आपका मोबाइल?
हो गया था करीबन 8-9 महीना हो गया सर।
आज मिल के कैसा खुशी लग रहा है?
ये अपना एक ठो अपना सोयला से आगे एक ठो जड़ी बूटी मेडिसिन मिलता है सर, वहाँ पथरी का, वो लाना गया था। तो मेरा बाइक भी खो गया था, मोबाइल भी। चाय पी रहा था एक ठो दुकान में, तो वहाँ पे दो लड़के बैठे थे। दो लड़के बैठने के बाद में वो दो लड़के बोले कि, मैं बोला दुकान वाला को कि चाय में चीनी ज़्यादा हो गया है सर, थोड़ा कम होना चाहिए बोले। तो वो बोला मेरे को कि ठीक तो होना चाहिए, वो तो चाय वाला कुछ नहीं बोला। और तीन तो लड़के जो बैठे थे वो आके मेरे को मतलब पीना है तो पिए, नहीं तो भाग यहाँ से बोल के बोले। उसके बाद मैं बोला देखो मुंह संभाल के बात करो, मैं तुमसे बात नहीं किया हूँ, मैं दुकान वाला से बात किया हूँ बोला। वो सडन 8, 9, 10 लड़का कहाँ से फोन करके बुला लिए सर। उसके बाद मेरा मोबाइल, पर्स था एक ठो, उसके बाद वो गाड़ी सब कुछ ले गया और मेरा सब का सब मिल गया सर। उसके लिए मैं आप लोगों को भी धन्यवाद, पुलिस स्टाफ को भी धन्यवाद, गाड़ी भी मिल गया सर। बहुत मैं खुशी हूँ सर। मगर बोलते हैं टाउन थाना कुछ काम, पुलिस वाले कुछ काम नहीं करते हैं। बहुत काम करते हैं सर, बहुत काम करते हैं, बहुत काम करते हैं। इतना इतना काम कर रहे हैं तो उनको कुछ ना कुछ मतलब हम लोग स्वागत करना चाहिए, इज्जत देना चाहिए सर।
ସମସ୍ତଙ୍କୁ ମୋ ନମସ୍କାର। ମୋ ନାଁ ଅଷ୍ଟମୀ ସାର୍, ମୁଇଁ ବରଗଡ଼ରେ ଆଏ। 2 ବର୍ଷ ହେଲା ମୋର ମୋବାଇଲ ହଜି ଯାଇଥିଲା ଆଉ ସେଟା ମୋତେ କାଲି ଫୋନ୍ ଆସିଥିଲା ବରଗଡ଼ ପୋଲିସ୍ ପ୍ରଶାସନରୁ କି ଆପଣଙ୍କର ମୋବାଇଲ ମିଲିଛି, ଆପଣ ନେଇ ଆସିବେ ବୋଲି। ଆଜି ମୁଇଁ ଏସପି_ଅଫିସରେ ଅଛେ ଆଉ ମୋର ମୋବାଇଲ ମିଳିଲା, ସେଥିଲାଗି ବରଗଡ଼ ପୋଲିସ୍ ପ୍ରଶାସନକେ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋବାଇଲଟା ମୋର ପଞ୍ଚାୟତ କଲେଜର ସ୍ମାର୍ଟ ପାର୍କରେ ହଜିଥିଲା। ସେନୁ ମୁଇଁ ପାଣି ପିଉଥିଲି ଆଉ ଫୋନ୍ ଥୋଇଛି ଆଉ ଜଣେ ମୋର ମୋବାଇଲ ନେଇଯାଇଥିଲେ। ପୁରା 2 ବର୍ଷ ପରେ ମୁଇଁ ମୋର ଫୋନ୍ଟା ପାଇଛି। ଆଜି ବହୁତ ଖୁସି, ମୋବାଇଲ ନିଜରଟା ମିଲିଛି। ବହୁତ ବହୁତ ଧନ୍ୟବାଦ ଦେମି ମୁଇଁ ବରଗଡ଼ ପୋଲିସ୍ ପ୍ରଶାସନକେ।
ଆଜ୍ଞା ନମସ୍କାର, ମୋ ନାଁ ଅଭିଷେକ କର, ୱାର୍ଡ଼ ନମ୍ବର 18, ବରଗଡ଼ରେ ମୋର ଘର। ଆଉ 2023 ଏପ୍ରିଲରେ ମୋର ମୋବାଇଲଟା ଚୋରି ହେଇଥିଲା। ତ ମୁଇଁ ତ ଭୁଲି ବି ଯାଇଥିଲି, ଆଶା ବି ନାଇଁ ରଖିଥାଇ ଯେ ମୋବାଇଲଟା ପାଇମି ବୋଲିକିରି। ବାକି କାଲି ରାତିରେ ହଠାତ୍ ଏସ୍ପି ଅଫିସରୁ କଲ୍ ଆସିଲା କି ଆପଣଙ୍କର ମୋବାଇଲଟା ରିକଭର ହେଇଛି, ଆସିବେ ବୋଲିକିରି। ତ ଆମର ବରଗଡ଼ ପୋଲିସକେ ମୁଇଁ ବହୁତ thank you କହେମି, ଓଡ଼ିଶା ପୋଲିସକେ ବହୁତ thank you କହେମି ଯେ ସେମାନେ ଯେନ୍ ମାନେ 3 ବର୍ଷର ଆଗର ବି କେସ୍କେ ସେମାନେ ମନେ ରଖିକିରି ଆମର ମୋବାଇଲଟା ଆଜି ଖୋଜି ଦେଇଛନ୍। ମୋତେ ବହୁତ ଖୁସି ଲାଗୁଛି ଆକ୍ଚୁଆଲି। ଆଉ ମାନେ ପୋଲିସର ଆକ୍ଟିଭିଟି ଆଉ ଯେନ୍ ଆକ୍ଟିଭରେ ସେମାନେ ସବୁ ମୋବାଇଲ କଭର କରିଛନ୍, ଶୁଣିକିରି ବହୁତ ଖୁସି ଲାଗୁଛେ। ଆଉ thank you ବରଗଡ଼ ପୋଲିସ୍, thank you Odisha police. ଆକ୍ଚୁଆଲିରେ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ମାନେ ଆଜକାଲ ମୋବାଇଲ ଗୋଟେ ସବୁ କମନ୍ ଜିନିଷ ହେଇଗଲାନ ସମଗ୍ର ଲାଗି। ତ ସମସ୍ତେ ମୋବାଇଲ ନାଇଁ ହେଲେ ନାଇଁ ଚଲି ପାରବାର୍। ବହୁତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ବି ଆମର ମୋବାଇଲ ମାନଙ୍କୁ ରହୁଛେ। ତ ଷ୍ଟୁଡେଣ୍ଟସ୍ ମାନଙ୍କର ହେଲା କି ଯେନ୍ମାନେ ଜବ୍ କରୁଛନ୍ କି ଯେନ୍ମାନେ ବିଜନେସ୍ କରୁଛନ୍, ତ ସମସ୍ତଙ୍କର ମୋବାଇଲ ମାନେ ଯେନ୍ ଚୋରି ହେଇଥିଲା, ଆଜି ସମସ୍ତେ ବହୁତ ଖୁସ୍ ଅଛନ୍। ସମଗ୍ର ମୁହଁ ଦେଖିଲେ ଜଣା ପଡ଼ୁଛି। କାହାଟା 2 ମାସ ଆଗରୁ, କାହାଟା 4 ମାସ ଆଗରୁ, ମୋଟା ଏନ୍ତା 3 ଇୟର୍ସ ହେଇଗଲାନ। ତ ସମସ୍ତେ ବହୁତ ଖୁସ୍ ଦେଖାଯାଉଛନ୍। ତ ସମସ୍ତେ ହେଥିର୍ ଲାଗି ଆଜି ମାନେ ବରଗଡ଼ ପୋଲିସକେ ବି thank you କହିବେ। ଆଉ ସମସ୍ତେ ବହୁତ ଖୁସ୍ ଅଛନ୍। ନାଇଁ, ମୁଇଁ ତ ମାନେ ଆଶା ନାଇଁ ରଖିଥାଇ, କିନ୍ତୁ ଫେର୍ ବି ଗୋଟେ ତା ମାନେ ଆମର ଏଥିରେ ବିଲିଭ୍ ରଖିକିରି ମୁଇଁ ଯେନ୍ ମୋର ଏଫଆଇଆର୍ କପିଟା ଆଉ ମୋବାଇଲର ଡକୁମେଣ୍ଟସଟା ମୋର ପାଖେ ଇହାଦେ ତକ୍ ବି ଅଛେ। ତ ମୁଇଁ ସେ ଡକୁମେଣ୍ଟସ୍ ବି ଆଜି ଆନିକିରି ଆସିଥିଲି। ବାକି ଆଶା ତ ନାଇଁ ଥାଇ ମିଲବା କି କେନ୍ତା ବୋଲିକରି, ଯେହେତୁ ଛୋଟ ମୋଟ ଜିନିଷଟିଏ ବୋଲିକରି। ତ ବରଗଡ଼ ପୋଲିସ୍ ସେଟାକି ଆମର ଅସୁବିଧାକେ ଗୁରୁତ୍ୱ ରଖିକିରି 3 ବର୍ଷ ବରଗଡ଼ ପୋଲିସକେ ତ ମୁଇଁ ଆମର ସମସ୍ତଙ୍କର ଯେତ୍କି ସେ ୧୦୬ଟା ମୋବାଇଲ ଯେନ୍ ହଜିଛେ, ସେ ଯେନ୍ I recover ହେଇଛେ, ସମସ୍ତଙ୍କର ଆଡ଼ୁ thank you କହେମି। ଆଉ ମାନେ ଏନ୍ତା ଆହୁରି ବି ବହୁତ ଛୋଟ ମୋଟ ଚୋରି ମାନେ ହଉଛେ, ବାଇକ୍ ଇଟା ହଉଛେ। ତ ମୋତେ ଆଶା ଅଛି ଯେ ବରଗଡ଼ ପୋଲିସ୍ ସବୁକେ ରିକଭର କରିବେ ଏନ୍ତା, ଆଉ ଆମର ମାନଙ୍କର ହେଲ୍ପ ସବୁଦିନ କରୁଥିବେ ବୋଲିକିରି ଆଶା ଅଛି।
ତୃପ୍ତି ରାନୀ ପ୍ରଧାନ। ଆଜି ଏସ୍ପି ଅଫିସ୍କେ ଆସିଥିଲୁ। 8 ମାସ ତଲେ ଆମର ଫୋନ୍ ଲଷ୍ଟ ହେଇଥିଲା ଆଉ 8 ମାସ ପରେ ଏଇଟା ପାଇକରି ବହୁତ ଖୁସି ଲାଗିଲା। ବରଗଡ଼ ପୋଲିସ୍କେ ବହୁତ ବହୁତ ଧନ୍ୟବାଦ। ପାଇମୁ ବୋଲି ଆଶା ନା କରିଥାଏ। କାଲି ଆମେ ଘରେ ଫୋନ୍ ଥିଲା ଆଉ କିଏ ଆସିକରି ଚୋରି ହେଇଥିଲା, ନେଇଯାଇଥିଲେ। ପୋଲିସ୍କେ ଆମେ ବହୁତ ବହୁତ ଧନ୍ୟବାଦ ଦେମୁ। ଆଉ କାଲି ପାଇକରି ବହୁତ ଖୁସି ଲାଗିଲା କାଲି ଶୁନିକରି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।